ହ୍ୟାଲୋ ବଚ୍ଚୋ, welcome to my channel. ଆମେ ପୂର୍ବ କ୍ଲାସ୍ରେ 4 ନମ୍ବର ଯାଏଁ କରିଥିଲେ, ଅନୁଶୀଳନୀ କରିଥିଲେ, ତାର 4 ନମ୍ବର ଯାଏଁ କରିଥିଲେ, ସଲ୍ଭ କରିଥିଲେ। ଆଜି 5 ନମ୍ବର କରିବା। 5 ନମ୍ବର I କ'ଣ କହୁଛି? ଆଗେ କୋଶ୍ଚିନ୍ଟା ଭଲସେ ପଢ଼ିଦେବା ଯେ 5 ନମ୍ବର କ'ଣ କହିଲା? ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖନ। କହିଲା କି ତଳେ ଯେଉଁ ଶବ୍ଦ ଲେଖା ହେଇଛି, ଏଇ ଯେଉଁ ୱାର୍ଡ଼ ଅଛି, ଇଂଲିଶରେ କ'ଣ କୁହନ୍ତି? ୱାର୍ଡ଼ କୁହନ୍ତି। ଏଇ ଯେଉଁ ମ୍ୟାଥମେଟିକ୍ସ ଅଛି ବା ଆରିଥମେଟିକ୍ ଅଛି ବା ପ୍ରୋଗ୍ରାମ୍ ଅଛି, କମିଟି ଅଛି, ତ ଏ ଯେଉଁ ୱାର୍ଡ଼ ଅଛି ବା ଏଇ ଯେଉଁ ଶବ୍ଦ ଅଛି, ଆର ଅକ୍ଷରମାନଙ୍କୁ ନେଇକିନା ଗୋଟେ ସେଟ୍ ଗଠନ କରିବାକୁ କହିଛି। ତ ବହୁତ ସହଜରେ ଆମେ କରିପାରିବା। କେମିତି କରିବା ନା, ତା ଅକ୍ଷର ଏଠି କେଉଁ କେଉଁ ଅକ୍ଷର ୟୁଜ୍ ହେଇଛନ୍ତି? MATHEMATICS। ତ ଏଇ ଯେଉଁ ଅକ୍ଷର ରହିଲା, ଏଇ ଅକ୍ଷରକୁ ନେଇକିନା ଆମେ ଆରାମସେ ଗୋଟେ ସେଟ୍ ଗଠନ କରିପାରିବା। ତ ଦେଖ ପିଲେ, ମୁଁ ଏଠି 5 ନମ୍ବରଟା ଟିକେ ଆଗରୁ କରିଦେଇଛି। ମୁଁ କହିଥିଲି ନା ଟାଇମ୍ ପ୍ରୋବ୍ଲେମ୍ ବୋଲି, ତ 5 ନମ୍ବରଟା ମୁଁ ଆଗରୁ କରିଦେଇଛି। ଆମର ଥିଲା କ'ଣ ଥିଲା? Mathematics, MATHEMATICS। ତ ତା'ର ପ୍ରତିଟି ଅକ୍ଷରକୁ ଆମେ ସେଟ୍ରେ ରୂପାନ୍ତରିତ କରିଦେଲେ, ସେଟ୍ର ଉପାଦାନ ଭାବରେ କରିଦେଲେ, ମଝିରେ କମା ଦେଇଦେଲେ, ମାନେ ହେଲା ସେ ସେଟ୍ର ଉପାଦାନ ହେଲା, କୁଟୀର ବନ୍ଧନୀ ଆରମ୍ଭ, କୁଟୀର ବନ୍ଧନୀ ଶେଷ। ତାହେଲେ ଏଇଟା କ'ଣ ନା, ଦେଖ ପିଲା, ଏଠି ଏ ଦୁଇଥର ରିପିଟ୍ ହେଇଛି, ଏମ୍ ଏ ବି ରିପିଟ୍ ହେଇଛି, ଟି ରିପିଟ୍ ହେଇଛି, ବୁଝିହେଉଛି ତ? ତ ଏଇ ଯେତିକି ସବୁ ରିପିଟ୍ ହେଇଛି, ମୁଁ ସେଗୁଡ଼ାକୁ ଆମେ ଆଗରୁ ସେଟ୍ରେ ପଢ଼ିଥିଲେ କି ଯଦି ରିପିଟ୍ ହେଇଥିବ ତାହେଲେ ତାକୁ ଗୋଟେ ଥର ଲେଖିଲେ ବି ଚଳିବ। ସେଥିପାଇଁ ମୁଁ ଏଗୁଡ଼ାକୁ କାଟିକିନା ଗୋଟେ ଥରରେ ଲେଖିଦେଇଛି। ଇଏ ସେମିତି ହେଇଛି, କେବଳ କମା ଦେବାର ଅଛି, ଆଉ କିଛି ନାହିଁ। ତାପରେ ଯିବା ଆମେ ଆମର 6 ନମ୍ବରକୁ। 6 ନମ୍ବର କ'ଣ କହୁଛି? ଯଦି x such that x belongs to N ଏବଂ, ସରି, 6 ନମ୍ବର କ'ଣ କଲା? ଯଦି a is equal to 1 2 3 4 5 6 ଏବଂ b is equal to 2 4 6 8 ହୁଏ, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ୟାକୁ କ'ଣ କରିବା ନା ତାଲିକା ପଦ୍ଧତିରେ ଲେଖିବା। ଆଚ୍ଛା, ଆମର ଏ ଦେଇଦେଲା, ବି ବି ଦେଇଦେଲା। ତ ଆମକୁ ଏଠି ଏ ଦେଇଦେଇଛି ଆଉ ବି ବି ଦେଇଦେଇଛି। ଆମକୁ କ'ଣ କରିବାର ଅଛି? ଖାଲି ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି କାଢ଼ିବାର ଅଛି। ଦେଖିବା, A union B, A set union B set. Union ମାନେ କ'ଣ? ଯୋଗ। କ'ଣ ଯୋଗ ହେବ ନା ସେ ସମସ୍ତ ଉପାଦାନର ଯୋଗ ହେବ। ଏ ସେଟ୍ ହେଲା 1 2 3 4 5 6, ୟୁନିୟନ୍ ଚିହ୍ନକୁ ୟୁନିୟନ୍ ଚିହ୍ନ ରହିଲା। ବି ସେଟ୍ ହେଉଛି 2 4 6 8, 2 4 6 8। ସେ ସମସ୍ତ ସେଟ୍କୁ ଯଦି ଆମେ ରଖିବା, କ'ଣ ହେବ ନା 1 2 3 4 5 6, 1 2 3 4 5 6। ଏଥିରେ 2 2 ଆମେ ଥରେ ଲେଖି ସାରିଛେ, 4 4 ଆମେ ଥରେ ଲେଖି ସାରିଛେ, 6 6 ବି ଆମେ ଥରେ ଲେଖି ସାରିଛେ, ଆଉ ଗୋଟେ ଉପାଦାନ ଅଛି 8। ତ ଏଇଟା କି ସେଟ୍? ଏଇଟା ହେଲା ଏ ୟୁନିୟନ୍ ବି ସେଟ୍। ତାପରେ ଏ ଇଣ୍ଟରସେକ୍ସନ୍ ବି ସେଟ୍କୁ ଯିବା। ଏ ସେଟ୍ ଲେଖିଦେଲେ 1 2 3 4 5 6, ଇଣ୍ଟରସେକ୍ସନ୍କୁ ଇଣ୍ଟରସେକ୍ସନ୍ ଚିହ୍ନ ରହିଲା। ବି ସେଟ୍ ହେଉଛି 2 4 6 8। ଆମର ଇଣ୍ଟରସେକ୍ସନ୍ ବା ଏଇଟାକୁ କ'ଣ କୁହନ୍ତି ଓଡ଼ିଆରେ? ଛେଦ। ତ ଛେଦ କାହାକୁ କୁହାଯାଏ? ଯେଉଁଟା କମନ୍ ଥିବ, ଏଥିରେ ଥିବ, ଏଥିରେ ବି ଥିବ, ଏଥିରେ ଯେଉଁ ଉପାଦାନଟା ଏଥିରେ ଥିବ, ଏଥିରେ ବି ଥିବ। କିଏ ଅଛି? 2 2 4 4 6 6 8, ଏଥିରେ ନାହିଁ। ତ କିଏ ହେଲା ଆମର ଉପାଦାନ? 2 4, 6। ପିଲେ, ଏବେ ଆମେ 7 ନମ୍ବର ଦେଖିବା। 7 ନମ୍ବର କହୁଛି ନା, ଯଦି x such that x belongs to capital N ଏବଂ ଏକ୍ସଟା 1 ଠାରୁ ବଡ଼ ହେଇଥିବ ଏବଂ 6 ସହିତ ସମାନ ଏବଂ 6 ଠାରୁ ସାନ ହେଇଥିବ। ଏଇଟା କି ସେଟ୍? ଲେଖା ହେଇନି ବହିରେ, ପ୍ରିଣ୍ଟିଂ ମିଷ୍ଟେକ୍ ଥିବ। ଏ is equal, ଏଇଟା କି ସେଟ୍? ଏଇଟା ହେଉଛି ଏ ସେଟ୍। ଏବଂ ବି ସେଟ୍ ଦେଇଦେଲା x such that x belongs to capital N ଏବଂ ଏକ୍ସଟା କାଠାରୁ କାହା ଭିତରେ ହେଇଥିବ? 4 ଠାରୁ ବଡ଼ ଏବଂ 10 ସହିତ ସମାନ ଏବଂ 10 ଠାରୁ ସାନ ହେଇଥିବ। ତାହେଲେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖ। ତ ଆମକୁ ଏ ୟୁନିୟନ୍ ବି ବା ଏ ଇଣ୍ଟରସେକ୍ସନ୍ ବି କାଢ଼ିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଏ ସେଟ୍ ଆଉ ବି ସେଟ୍ ବାହାର କରିବାକୁ ପଡ଼ିବ। ଏ ସେଟ୍ ଏଠି ସୂତ୍ର ପଦ୍ଧତିରେ ଦେଇଛି, ଆମେ ଆଗେ ତାକୁ ତାଲିକା ପଦ୍ଧତିରେ ବାହାର କରିବା। ବି ସେଟ୍ ଆମକୁ ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାକୁ କେଉଁ ପଦ୍ଧତିରେ? ତାଲିକା ପଦ୍ଧତିରେ ବାହାର କରିବା। ତାପରେ ଆମେ ଏ ୟୁନିୟନ୍ ବି ବାହାର କରିବା ଆଉ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। 7 ନମ୍ବର।
ଆଚ୍ଛା, ଏ ସେଟ୍ ସୂତ୍ର ପଦ୍ଧତିରେ କ'ଣ ଦେଇଛି ନା x such that x belongs to capital N ଏବଂ ଏକ୍ସଟା ଏକ ଠାରୁ ବଡ଼ ଏବଂ 6 ସହିତ ସମାନ ଏବଂ 6 ଠାରୁ ସାନ। ଏକ୍ସ ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। ତା ଆରମ୍ଭ କେଉଁଠି? ଏକରୁ ହେବ। କିନ୍ତୁ ଯେହେତୁ ଏଠୁ କଣ୍ଡିସନ୍ ଦେଇଛି ଏକ୍ସଟା କେଉଁଠୁ ଆରମ୍ଭ ହେବ ନା ଏକ ଠାରୁ ବଡ଼, ମାନେ ଦୁଇରୁ ଆରମ୍ଭ ହେବ। କୁଟିଳ ବନ୍ଧନୀ ଆରମ୍ଭ 2, 3, 4, 5, କେଉଁ ଯାଏଁ ଯିବ ନା 6 ଯାଏଁ ଯିବ, 6। ତାପରେ ଆମେ ଯିବା ବି ସେଟ୍କୁ। ବି ସେଟ୍ କେଉଁଠୁ ଆରମ୍ଭ? X such that x belongs to capital N। ତାହେଲେ ଏକ୍ସଟା କ'ଣ? ଏକ୍ସ ଗୋଟେ ଗଣନ ସଂଖ୍ୟା ଏବଂ ଏକ୍ସଟା କାହାର କାହା ଭିତରେ ଅଛି? 4 ଠାରୁ ବଡ଼ ଏବଂ 10 ସହିତ ସମାନ ଏବଂ 10 ଠାରୁ ସାନ। ତାମାନେ 5ରୁ ଆରମ୍ଭ ହେବ, 5, 6, 7, 8, 9, 10। କ୍ଲିଅର? ଏବେ ଆମେ ଏ ୟୁନିୟନ୍ ବି ଆରାମସରେ, ସହଜରେ, ବହୁତ ସହଜରେ ବାହାର କରିପାରିବା ଆଉ ଏ ଇଣ୍ଟରସେକ୍ସନ୍ ବି ବି। ଆଚ୍ଛା, ଏ ୟୁନିୟନ୍ ବି ବାହାର କରିବା। ଏ ସେଟ୍ ଲେଖା ହେଲା 2, 3, 4, 5, 6, ୟୁନିୟନ୍ ବି ସେଟ୍ 5, 6, 7, 8, 9, 10। ଏ ୟୁନିୟନ୍ ବି ସେଟ୍ ବାହାର କଲେ ୟାକୁ ମିଶା ହେବ ଟୋଟାଲି, ଏ ଦୁଇଟାକୁ ମିଶାଇବା, ଏ ଦୁଇଟା ସେଟ୍କୁ। 2, 3, 4, 5, 6, ଏ ସେଟ୍ ରହିଗଲା। ତାପରେ ବି ସେଟ୍ର 5 ଯାଇଛି, 6 ଯାଇଛି, କମା 7, 8, 9, 10, କୁଟିଳ ବନ୍ଧନୀ ଶେଷ। କ୍ଲିଅର? ଏଇଟା କି ସେଟ୍? ଏଇଟା ହେଉଛି ଏ ୟୁନିୟନ୍ ବି ସେଟ୍। ତାପରେ ଆସିଲା ଆମର A intersection B set। A intersection B set ଯେଉଁଟା କ'ଣ? 2, 3, 4, 5, 6, ଏଇଟା କି ସେଟ୍? ଏ ସେଟ୍। ଇଣ୍ଟରସେକ୍ସନ୍ 5, 6, 7, 8, 9, 10, ଏଇଟା ହେଉଛି ବି ସେଟ୍। ତାହେଲେ ଏ ଇଣ୍ଟରସେକ୍ସନ୍ ବି ବା ଛେଦ କାହାକୁ କୁହାଯାଏ ନା ଯେଉଁ ଉପାଦାନଟା ଉଭୟ ଏଥିରେ ଥିବ ଆଉ ଏଥିରେ ଥିବ। 5, 5, 6, 6, ଆଉ କେହି ନାହାନ୍ତି। ତ ଏଇଠି ଛେଦର ଆମର ଏ ଇଣ୍ଟରସେକ୍ସନ୍ ବିରେ କିଏ କିଏ ରହିବେ ଉପାଦାନ? 5 କମା 6। ଏବେ ଆମେ 8 ନମ୍ବରକୁ ଯିବା। 8 ନମ୍ବର କ'ଣ କହିଲା ନା A set is equal to 1, 2, 3, 4 ଏବଂ B set is equal to 2, 3, 5 ଏବଂ C set is equal to 2, 4, 6 ହେଲେ ଆମକୁ କେତେଟା ସେଟ୍ ଦେଲା? ଗୋଟେ, ଦୁଇଟା, ତିନିଟା ସେଟ୍ ଦେଲା। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତଳେ ଯେଉଁ ସେଟ୍ ଦେଇଛି, ଆକୁ କେଉଁ ପଦ୍ଧତିରେ ଲେଖିବା? ତାଲିକା ପଦ୍ଧତିରେ ଲେଖିବା। ଏ ୟୁନିୟନ୍ ବି ଗୋଟେ ସେଟ୍, ଏ ଇଣ୍ଟରସେକ୍ସନ୍ ସି ଗୋଟେ ସେଟ୍, ବି ଇଣ୍ଟରସେକ୍ସନ୍ ସି ଗୋଟେ ସେଟ୍। ଇଏ ସମସ୍ତ କ'ଣ? ଗୋଟେ ଗୋଟେ ସେଟ୍। ତ ଆକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତ ସହଜରେ ଆମେ ବାହାର କରିପାରିବା ଏ ସେଟ୍ ଗୁଡ଼ାକୁ, କାହିଁକିନା ଆମକୁ ଏ ଜଣା ଅଛି, ବି ଜଣା ଅଛି, ସି ଜଣା ଅଛି। ବାହାର କରିବା। 8 ନମ୍ବର, ଏ ୟୁନିୟନ୍ ବି ତାମାନେ ଏ ସେଟ୍ ଲେଖା ହେଇଗଲା 1, 2, 3, 4, union B set କିଏ? 2, 3, 5 ଲେଖା ହେଇଗଲା, 2, 3, 5। ଏବେ ଆମେ ଏ ଦୁଇଟା ସେଟ୍କୁ ମିଶାଇବା। କିଏ କିଏ ରହିବ ଉପାଦାନ? 1, 2, 3, 4, ଏ ସେଟ୍ ରହିଗଲା। ବି ସେଟ୍ରେ କିଏ? 2, 3, 5। 2, 3 ସରିଛି, ଆଉ ଗୋଟେ କିଏ ରହିଗଲା? 5 ଲେଖା ହେଇଗଲା। କ୍ଲିଅର? ସରିଲା। ତାପରେ ଯିବା ଆମେ ଏ ଇଣ୍ଟରସେକ୍ସନ୍ ସି ସେଟ୍କୁ। ଏ ଇଣ୍ଟରସେକ୍ସନ୍ ସି ସେଟ୍ରେ ପ୍ରଥମେ ଏ ସେଟ୍ ଲେଖା ହେବ, ଏ 1, 2, 3, 4, intersection C set କ'ଣ ନା 2, 4, 6। ବା ଆଚ୍ଛା, ଆମର ଛେଦ ବା ଇଣ୍ଟରସେକ୍ସନ୍ କାହାକୁ କାହାକୁ ନେଇକିନା ହେବ? ଯେଉଁ ସେଟ୍ ଏଥିରେ, ଯେଉଁ ଉପାଦାନଟା ଏଥିରେ ଥିବ, ଏଥିରେ ବି ଥିବ। 2, 2, 4, 4, କିଏ ରହିବ? 2 ଆଉ 4। ତାପରେ B intersection C, B set ରହିଲା, ଇଣ୍ଟରସେକ୍ସନ୍ ସି ସେଟ୍ ରହିଲା। ଆଚ୍ଛା, ଛେଦ ପୁଣି ଆମେ ଯିବା ଯେ କେଉଁ ଉପାଦାନଟା ଉଭୟରେ ଅଛନ୍ତି। 2, 2, ଆଉ ତ କେହି ନାହାନ୍ତି। ତାହେଲେ ଏଠି ଉପାଦାନ କିଏ ହେବ? 2। ପିଲେ, ଏମିତି ପରୀକ୍ଷା ଖାତାରେ ଗାର ମାରିବନି, ଏଗୁଡ଼ା ବୁଝେଇବା ପାଇଁ କୁହାହେଉଛି ହେଲା। ତାପରେ A union C, A set ରହିଲା, ୟୁନିୟନ୍ ସି ସେଟ୍। ଏ ସେଟ୍ର ଉପାଦାନ ଆଉ ସି ସେଟ୍ର ଉପାଦାନ ମିଶେଇକିନା ଆମେ ଲେଖିବା। 1, 2, 3, 4, 2 ଅଲରେଡ଼ି ଲେଖିସାରିଛେ ଆମେ, 4 ବି ଲେଖିସାରିଛେ, ଆଉ ବାକି ରହିଗଲା 6। ତାପରେ ଯିବା ବି ୟୁନିୟନ୍ ସି ସେଟ୍କୁ। ବି ସେଟ୍ ଲେଖା ହେଇଗଲା, ୟୁନିୟନ୍ ସି ସେଟ୍ ବି ଲେଖା ହେଇଗଲା। ଏବେ ଆମେ ତାକୁ ମିଶେଇକିନା ଲେଖିବା। 2, 3, ଏଥିରେ 4 ଅଛି, 4 କମା ହେଇ 5, 6, ଆଉ 2 ତ ଥରେ ଲେଖା ହେଇଛି। ତାପରେ ଏ ଇଣ୍ଟରସେକ୍ସନ୍ ବି ସେଟ୍ ସମାନେ 1, 2, 3, 4 ଇଣ୍ଟରସେକ୍ସନ୍ 2, 3, 5। ଏଠି ଆମେ ଛେଦ ବାହାର କରିବା। ତ 1 ଏଥିରେ ନାହିଁ, 2, 2 ଅଛି, 3, 3 ଅଛି, 4, 4 ନାହିଁ, 5, 5 ନାହିଁ। କିଏ ହେବ ସେଟ୍? 2 ଆଉ 3। କ୍ଲିଅର? 8 ନମ୍ବର ସରିଲା। ଏବେ ଯିବା ଆମେ 9 ନମ୍ବରକୁ। ଆମ 9 ନମ୍ବର କ'ଣ କହୁଛି ନା ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଆମର ଭେନ୍ ଚିତ୍ର ଅଛି। ତ ଏଇ ଭେନ୍ ଚିତ୍ରରେ କ'ଣ କହିଛି? ଫାର୍ଷ୍ଟ ହେଇଗଲା ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଆମକୁ ଭେନ୍ ଚିତ୍ର ଦେଇଛି, ଏଥିରୁ ଆମେ କ'ଣ ବାହାର କରିବା? ସେଟ୍ ଏ ଆଉ ସେଟ୍ ବି ବାହାର କରିବା। ତାପରେ କ'ଣ ଦେଲା? ଡବଲ ଆଇରେ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ, ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ, ଏ ଡିଫରେନ୍ସ ବି। ଏଟାକୁ ପିଲା କେବେ ମାଇନସ୍ ପଡ଼ିବନି, ଏଇଟା ହେଉଛି ଡିଫରେନ୍ସ ଚିହ୍ନ ହେଲା। ସେଟ୍ରେ ଏଟାକୁ ଡିଫରେନ୍ସ ପଢ଼ା ହେବ। ଏ ଡିଫରେନ୍ସ ବି କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ, ବି ଡିଫରେନ୍ସ ଏ କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ। ତ ଆମେ ଷ୍ଟାର୍ଟ କରିବା। 9 ନମ୍ବର, ଏ ସେଟ୍ ବି ସେଟ୍, ଏ ଦୁଇଟା କ'ଣ ହେଇଛନ୍ତି? ଇଣ୍ଟରସେକ୍ଟ ହେଇଛନ୍ତି ବା ପରସ୍ପର ଛେଦ କରିଛନ୍ତି। ତାହେଲେ ଏଠି ଆମର ଏ ସେଟ୍ରେ କିଏ କିଏ ରହିବେ? ଏଇଟା ଗୋଟେ ସେଟ୍ ପିଲେ, ଏଇଟା ଗୋଟେ ସେଟ୍। କିଏ କିଏ ରହିବେ ଏଇ ସେଟ୍ରେ? 1, 3, 4, 5। ଏ ସେଟ୍ରେ 1, 3, 4, 5। ତାପରେ ଆମର ବି ସେଟ୍କୁ ଯିବା। ବି ସେଟ୍ରେ କିଏ ରହିବେ? 2, 4, 5, 6, 7। 2, 4, 5, 6, 7। ସରିଗଲା, ଏ ସେଟ୍ ବି ସେଟ୍ ବାହାରିଗଲା। ତେବେ ଆମେ ଏ ଇଣ୍ଟରସେକ୍ସନ୍ ବି ସେଟ୍ ବାହାର କରିପାରିବା। 1, 3, 4, 5 ଇଣ୍ଟରସେକ୍ସନ୍ ବି ସେଟ୍ରେ 2, 4, 5, 6, 7 is equal to intersection ମାନେ କ'ଣ? ଛେଦ। ଯେଉଁ ଉପାଦାନଟା ଏଥିରେ ଥିବ ଏଥିରେ ବି ଥିବ। 4, 4 ଅଛି, 5, 5 ଅଛି, ଆଉ କିଏ ଅଛନ୍ତି? ନାହାନ୍ତି। 4, 5। ପିଲେ, ସବୁଠାରୁ ସହଜ ହେବ ତୁମେ ଯଦି ଏଇଟୁକୁ ଦେଖିକିନା କରିଦେବ। ଏଠି କେଉଁ ଉପାଦାନ ଦୁଇଟା ଅଛନ୍ତି ଯେଉଁଟା ଉଭୟ ସେଟ୍ରେ ଅଛନ୍ତି? 4 ଆଉ 5। ଏଠି 4, ଏଠି 5, ଯେଉଁଟା ଏ ସେଟ୍ରେ ବି ଅଛି, ଏ ସେଟ୍ରେ ବି ଅଛି। ଏଇ ପାର୍ଟଟା, ଏଇଟା କ'ଣ ନା ଏ ଇଣ୍ଟରସେକ୍ସନ୍ ବି ପାର୍ଟ। ତାପରେ ଏ ୟୁନିୟନ୍ ବି ମୁଁ ଡାଇରେକ୍ଟ କରିଦେଉଛି, ତୁମେ କିନ୍ତୁ ଧାରାରେ କରିବ। ତ ଏ ୟୁନିୟନ୍ ବି ସେଟ୍ କ'ଣ କହିଲା ନା A set union B set, ତା ଉପାଦାନ କିଏ ନା 1, 2, 3, 4, 5, 6, 7। ସରିଲା। ତାପରେ ଏ ଡିଫରେନ୍ସ ବି, ପିଲେ ତୁମେ ନ ବାହାର କରିକିନା ବି ଏ ସେଟ୍ ଆଉ ବି ସେଟ୍ ନ ଲେଖିକିନା ବି ଡାଇରେକ୍ଟ ବାହାର କରିପାରିବ। କେମିତି ନା ଆମର ଏ ଡିଫରେନ୍ସ ବି ମାନେ କ'ଣ? ଯେଉଁ ଉପାଦାନଟା ଏରେ ଥିବ କିନ୍ତୁ ବିରେ ନଥିବ। ଏଇଠି ଦେଖ, ବିକୁ ଛାଡ଼ିଲା ପରେ ଏର ଆଉ କେତେ ପାର୍ଟ ବଞ୍ଚୁଛି? ଏତିକି ପାର୍ଟ। ତ ଏତିକି ପାର୍ଟରେ ଆମର କେଉଁ କେଉଁ ଉପାଦାନ ହେଉଛନ୍ତି? 1 ଆଉ 3। ସରିଲା। ଆଉ ଯଦି ତୁମେ ଏପଟା ବି ନ କରିବ, ତାହେଲେ ଏ ସେଟ୍ ବାହାର କର। ଏ ସେଟ୍ରେ କିଏ? 1, 3, 4, 5। ଡିଫରେନ୍ସ ବି ସେଟ୍ରେ କିଏ? 2, 4, 5, 6, 7। ଆଚ୍ଛା, ଯେଉଁ ଉପାଦାନଟା ଏରେ ଥିବ କିନ୍ତୁ ବିରେ ନଥିବ, 1, 1 ଗୋଟାଏ, 3, 3 ଏଥିରେ ନାହିଁ, 3 ଗୋଟାଏ, 4, 4 ଅଛି, 5, 5 ଅଛି। ତାହେଲେ କିଏ କିଏ ରହିଲେ? 1 ଆଉ 3 ସମାନ। ଆମର କିଏ? 1 ଆଉ 3 ହେଇଥାନ୍ତେ ସମାନ ନା ନାହିଁ? ତ ଯେଉଁ ପଟା କଲେ ବି, ଯଦି ଏଇ ପଟା କରିବ ଟିକେ ଇଜି ମେଥଡ଼ ହେଇଯିବ, ହେଲା। ତାପରେ ବି ଡିଫରେନ୍ସ, ଯେଉଁ ଉପାଦାନଟା ବିରେ ଥିବ କିନ୍ତୁ ଏରେ ନଥିବ। ତ ବିରେ କିଏ ଅଛି? ଏରେ ନାହିଁ। ମାନେ ଏକୁ ଛାଡ଼ିଲା ପରେ ବିର ଆଉ କେତିକି ପାର୍ଟ ରହିଲା? ଏ ଏତିକି ସରିଗଲା, ଆଉ କେତିକି ପାର୍ଟ ବିର ରହିଲା? କିଏ କିଏ ରହିଲେ ଆମର? 2, 6, 7। ଏତିକି ଏତିକି ପଳେଇଲା, ଏର ବି ଏତିକି ପଳେଇଲା, କାହିଁକିନା ଏରେ ଅଛି, ବିରେ ଅଛି, ବୋଥରେ ଅଛି। ଯେହେତୁ ଏଇଟା ଏରେ ରହିଲା, ତ ବି ୟାକୁ ଆକ୍ସେପ୍ଟ କରିବନି। ତ ବି ଡିଫରେନ୍ସ ଏରେ କେବଳ ସେତିକି ଉପାଦାନ ରହିବ ଯେତିକି ବିରେ ଥିବ କିନ୍ତୁ ଏରେ ନଥିବ। ତ ଏଇଟା ଏରେ ରହୁଛି, ତ କେବଳ ବିରେ କିଏ ରହିଲେ? 2, 6, 7। 2, 6, 7। କ୍ଲିଅର? ଏବେ ଯିବା ଆମେ ଆମର 10 ନମ୍ବରକୁ। ପିଲା, ଆମର 10 ନମ୍ବର କ'ଣ କହୁଛି ନା ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଯେମିତି ଭେନ୍ ଚିତ୍ରରେ ବୁଝାଇଥିଲା, ଏଠି ବି ସେମିତି ଭେନ୍ ଚିତ୍ର ଅଛି। ତ ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ପିଲା, ୟାକୁ ଦେଖି କିଛି ମନେ ପଡ଼ୁଛି ଯେ କିଛି ମାନେ କିଛି ଚିତ୍ର କଥା ମନେ ପଡ଼ୁଛି ଯେ ବି ସେଟ୍ଟା ଏ ସେଟ୍ ଭିତରେ ଅଛି, ମାନେ କ'ଣ? B is a subset of A, ବୁଝୁଛ? ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା ସେଟ୍ ଏ ଓ ବି ସେଟ୍କୁ, ସେଟ୍ ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ପ୍ରଥମେ ଲେଖିବା ପାଇଁ। ତାପରେ ଡବଲ ଆଇରେ କ'ଣ କହୁଛି ନା ଏ ଇଣ୍ଟରସେକ୍ସନ୍ ବି। ଆମେ ସିନା ପ୍ରଥମେ ଏ ଆଉ ବି ସେଟ୍କୁ ବାହାର କଲେ ଏ ଇଣ୍ଟରସେକ୍ସନ୍ ବିକୁ ଲେଖିବା ଆଉ ଏ ୟୁନିୟନ୍ ବିକୁ ଲେଖିବା। ଯଦି ଆମେ ନ ବାହାର କରିବା, କେମିତି ଲେଖିବା? ତ ଆମକୁ ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ? ଏ ସେଟ୍, ତାପରେ ବି ସେଟ୍, ତାପରେ ଏଇ ଚାରିଟା ତ ବାହାର କରିବା ଆମେ ସେଇ ଯେଉଁ ଭେନ୍ ଚିତ୍ରରୁ। ତ ଭେନ୍ ଚିତ୍ରରେ କ'ଣ କହୁଛି?
ବି ସେଟ୍ରେ ଆମର କିଏ କିଏ ଅଛନ୍ତି ଦେଖିଦେବା ଆଗେ। ବି ସେଟ୍ ଭିତରେ 3, 4, 5, 3, 4, 5। ଏ ସେଟ୍ରେ କିଏ କିଏ ରହିଲେ? 1, 2, 6, 7, 1, 2, 6, 7। ପିଲେ, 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 ଯଦି ତୁମେ ଏମିତି କରିବ ତାହେଲେ ବହୁତ ବଡ଼ ଭୁଲ ହେଇଯିବ। କାହିଁକି ନା ମୁଁ ଟିକେ ପୂର୍ବରୁ କହିଥିଲି କ'ଣ ନା B set is a subset of A set। ତା ମାନେ କ'ଣ? ବିରେ ଯେଉଁ ଯେଉଁ ଉପାଦାନ ଅଛନ୍ତି, ସେ ଏରେ ବି ଅଛନ୍ତି। ତ ଯଦି ତୁମେ ଖାଲି ଏରେ ଏଇ ଚାରିଟା ଉପାଦାନ ନେଇଯିବ, ତାହେଲେ ଏଇ ସେଟ୍ଟା ଭିତରେ କେମିତି ରହିବ? ତ ଏ ସେଟ୍ଟା ଏତିକିରେ କମ୍ପ୍ଲିଟ୍ ନୁହଁ। ଏ ସେଟ୍ରେ ଇଏ ଉପାଦାନ ଗୁଡ଼ା ବି ରହିବେ। କାହିଁକି ନା ଏ ଉପାଦାନ ସିନା ରହିଲେ ବି ସେଟ୍ଟା ତା ଭିତରେ ରହିବ। ତ ଭେନ୍ ଡାଇଗ୍ରାମରେ ଆମକୁ ତ ସେଇଟା ଦେଖେଇଛି ନା। ତ ଏ ସେଟ୍ ଭିତରେ ଆଉ କିଏ ରହିବ? କମା 3, 4, 5। କ୍ଲିଅର? ଏବେ ଆମେ ଯିବା କେଉଁଠିକୁ ନା ଆମର ଡବଲ ଆଇକୁ, ଯେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଆଗେ ଏ ସେଟ୍ ନେବା। 1, 2, 3, 4, 5, 6, 7, ଏଇଟା ସଜାଡ଼ି ଦେଇଛି ବାସ୍। ଇଣ୍ଟରସେକ୍ସନ୍ ବି ସେଟ୍ରେ କିଏ? 3, 4, 5। ଆଚ୍ଛା ଦେଖ, ଏଠି କେଉଁ କେଉଁ ଉପାଦାନ ଗୁଡ଼ିକ କମନ୍ ଅଛନ୍ତି? 3 3 ଅଛି, 4 4 ଅଛି, 5 5 ଅଛି। ତାହେଲେ ଏ ସେଟ୍ରେ କିଏ କରିବେ? 3 କମା 4 କମା 5। ତାପରେ ଏ ୟୁନିୟନ୍ ବି, ଆକୁ କରିବା ଯାହା ନ କରିବା ସେୟା। କାହିଁକି ନା 6 7 କହିଲି ଯେ ଆକୁ କରିବା ଯାହା ନ କରିବା ସେୟା, କାରଣ ଏଇ ଉପାଦାନଟା ଅଲରେଡ଼ି ତ ଏଥିରେ ଅଛି। ତ ଆମକୁ ଆଉ କିଛି ନୂଆ ଉପାଦାନ ମିଳିବ କି? ସେଇ ପୁରୁଣା ଉପାଦାନ, ଏର ଉପାଦାନ 1, 2, 3, 4, 5, 6, 7, ସରିଲା। ତାପରେ ଏ ୟୁନିୟନ୍ ଫାଇ, ଏ ସେଟ୍ ଲେଖିଦେବା 1, 2, 3, 4, 5, 6, 7, union phi। Phi ମାନେ କି ସେଟ୍? ଶୂନ୍ୟ ସେଟ୍। ତା ଦେହରେ କିଛି ଉପାଦାନ ଅଛି? ଯଦି କିଛି ଉପାଦାନ ନଥିବ, ତାହେଲେ ଏ ୟୁନିୟନ୍ ହେଲେ କ'ଣ ହେବ ସେଇଟା? 1, 2, 3, 4, 5, 6। କିଛି ଉପାଦାନ ଆଡ଼୍ ହେବନି, ଆମର ଯାହା ଉପାଦାନ ଥିଲା ସେଇ ଉପାଦାନ ହେଲା। ତାପରେ ଏ ଇଣ୍ଟରସେକ୍ସନ୍ ଫାଇ, ଏ ସେଟ୍ 1, 2, 3, 4, 5, 6, 7, ଇଣ୍ଟରସେକ୍ସନ୍ ଫାଇ। ଫାଇ ମାନେ କିଛି ଉପାଦାନ ନାହିଁ। ଏଇଟା ନ ଲେଖିନା ଏଇଟା ଲେଖୁଛି, ଟିକେ ବୁଝି ସହଜରେ ବୁଝି ହେଇଯିବ। ଫାଇ ମାନେ ଏଥିରେ କିଛି ଉପାଦାନ ନାହିଁ। ତ ଏଠି କିଛି ଉପାଦାନ କମନ୍ ଅଛି କି? ଯେଉଁ ଉପାଦାନଟା ଏଥିରେ ଥିବ, ଏଥିରେ ବି ଥିବ, ସେମିତି କିଛି ଉପାଦାନ ଅଛି ତ ନାହିଁ। ତାହେଲେ ଏଇଟା ଆନ୍ସର୍ କେତେ ହେବ? ଏଇଟା ଆନ୍ସର୍ ଫାଇ ହେବ। କାହିଁକି ନା କୌଣସି ଆଙ୍କର କମନ୍ ଉପାଦାନ ନାହିଁ, କିଛି ନାହିଁ ମାନେ କ'ଣ? ଫାଇ। ତ ଏଇଟା ହେଇଗଲା ଫାଇ। ଏବେ ଯିବା ଆମେ 11 ନମ୍ବରକୁ। 11 ନମ୍ବରରେ ଆମକୁ ଦୁଇଟା ସେଟ୍ ଦେଇଛି, ଏ ସେଟ୍ ଆଉ ବି ସେଟ୍। ଏ ସେଟ୍ରେ କିଏ ଉପାଦାନ? A, B, C, D। B ସେଟ୍ର ଉପାଦାନ C, D, E, F। ଆମକୁ କ'ଣ ପଚାରିଲା ଏରେ ନା ଏ ମାଇନସ୍ ବି ଓ ବି ମାଇନସ୍ ଏ। ପୁଣି ଭୁଲ ହେବ ପିଲେ। ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ। ସବୁବେଳେ ଆକୁ କ'ଣ ପଡ଼ିବ? ଡିଫରେନ୍ସ ପଡ଼ିବ, ମାଇନସ୍ କେବେ ପଡ଼ିବନି। ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାପରେ ବିରେ କହିଲା A difference B union B difference A ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ପିଲେ, ଏ ଡିଫରେନ୍ସ ବି ଗୋଟେ ସେଟ୍, ବି ଡିଫରେନ୍ସ ଏ ବି ଗୋଟେ ସେଟ୍। ଆମେ ଯେତେବେଳେ ଏ ସେଟ୍ଟା ବାହାର କରିବା, ଆର କିଛି ଉପାଦାନ ଆସିବ। ପୁଣି ଯେତେବେଳେ ବି ମାଇନସ୍ ଏ ସେଟ୍ ଯେତେବେଳେ ବାହାର କରିବା, ତାର ବି କିଛି ଉପାଦାନ ଆସିବ। ତ ଇଏ ଦୁଇଟାର ଉପାଦାନ ଯେତେବେଳେ ଆମକୁ ମିଳିଯିବ, ସେତେବେଳେ ଆମେ ତାକୁ ୟୁନିୟନ୍ କରିପାରିବା ଏବଂ ଦୁଇଟାର ଉପାଦାନ ଯେତେବେଳେ ମିଳିଯିବ, ଆମେ ତାକୁ ଇଣ୍ଟରସେକ୍ସନ୍ କରିପାରିବା। କାହିଁକିନା ଇଏ ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍ ଏବଂ ମନେ ରଖ, ଇଏ ବି ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍। ବୁଝିଲା? ତ ଆମକୁ ଏବେ ପ୍ରଥମେ କ'ଣ ବାହାର କରିବାର ଅଛି? ଏ ଡିଫରେନ୍ସ ବି। 11 ନମ୍ବର ଏ ସେଟ୍ ଦେଇଦେଲା A B C D, B set C D E F। ତ ଏ ଡିଫରେନ୍ସ ବି ଆମକୁ ପ୍ରଥମେ ବାହାର କରିବାର ଅଛି। ଏ ଡିଫରେନ୍ସ ବି ସମାନ A B C D difference C D E F। ଆଚ୍ଛା, ଡିଫରେନ୍ସ କ'ଣ? ଡିଫରେନ୍ସ ମାନେ କ'ଣ? ଏ ଡିଫରେନ୍ସ ବି ମାନେ ଯେଉଁ ଉପାଦାନଟା ଏରେ ଥିବ କିନ୍ତୁ ବିରେ ନଥିବ। ଏରେ ଏ ଅଛି, ବିରେ ନାହିଁ। ଏରେ ବି ଅଛି, ବିରେ ନାହିଁ। ଏରେ ସି ଅଛି, ବିରେ ସି ଅଛି। ଏରେ ଡି ଅଛି, ବିରେ ବି ଡି ଅଛି। ତ ଉପାଦାନ ଆମର କିଏ କିଏ ମିଳିବେ? ଏ କମା ବି। ବି ଡିଫରେନ୍ସ ଏରେ ସି ଡି ଇ ଏଫ୍। ପ୍ରଥମେ ରହିଗଲା B set difference A set। ଆଚ୍ଛା, ଆମର ବି ସେଟ୍ରେ କେଉଁ ଉପାଦାନ ଅଛନ୍ତି ଯେଉଁଗୁଡ଼ା ସିରେ ନାହାନ୍ତି? ସରି, ବି ସେଟ୍ରେ କେଉଁ ଉପାଦାନ ଗୁଡ଼ା ଅଛନ୍ତି ଯେଉଁଗୁଡ଼ା ଆମର ଏ ସେଟ୍ରେ ନାହାନ୍ତି? ସି ଅଛି, ଏଠି ସି ଅଛି।
ଡି ଅଛି, ଏଠି ଡି ଅଛି, ତ ଇଏ ଦୁଇଟା ଯିବ କି? ଯିବନି। ଇ ଅଛି, ଏଠି ଇ ନାହିଁ, ତ ଆମର ଗୋଟେ ଗଲା ଫାଷ୍ଟ ଇ। ଆଉ ଗୋଟେ ସେଟ୍ ହେଉଛି, ଆଉ ଗୋଟେ ଉପାଦାନ ହେଉଛି ଏଫ୍, ଯେଉଁଟା ଏଥିରେ ନାହିଁ, କମା ଏଫ୍। ଦୁଇଟା ଉପାଦାନ ମିଳିଗଲା। ଏବେ ଆମକୁ ବିକୁ ଯିବାକୁ ପଡ଼ିବ। ବି କ'ଣ କହିଥିଲା ନା A difference B union B difference A ସମାନେ ଏ ଡିଫରେନ୍ସ ବି ସେଟ୍ କିଏ? ଏ ମାଇନସ୍ ବି ରହିଲା, union B difference A set, E ଆଉ ଏଫ୍ ଉପାଦାନ ଧର ଇ ଆଉ ଏଫ୍, ଆକୁ ଆମେ ୟୁନିୟନ୍ କରିବା। ଅତି ସହଜରେ କରିପାରିବା, A comma B comma E comma F। ତାପରେ A difference B intersection B difference A ସମାନ ଏ କମା ବି। ଏଇଟା କା ସେଟ୍? ଏଇ ଯେଉଁ ଏ ଡିଫରେନ୍ସ ବି ସେଟ୍, ଏଇଟା ହେଉଛି ତାର ଉପାଦାନ। ଇଣ୍ଟରସେକ୍ସନ୍ ଇ ଏଫ୍ ହେଲା କ'ଣ ନା ବି ଡିଫରେନ୍ସ ଏ, ଏଇ ଯେଉଁ ବି ଡିଫରେନ୍ସ ଏ ତାର ଉପାଦାନ ସମାନେ। ଆଙ୍କ ଭିତରେ ଆମେ ଇଣ୍ଟରସେକ୍ସନ୍ କାଢ଼ିବା। ଇଣ୍ଟରସେକ୍ସନ୍ ମାନେ କ'ଣ? ଛେଦ ବା ଯେଉଁ ଛେଦ ମାନେ କ'ଣ ନା ଏ ଦୁଇଟା ଭିତରୁ ଗୋଟେ ଆମେ କମନ୍ ଏଲିମେଣ୍ଟ କାଢ଼ିବା, ଯେଉଁଟା ଉଭୟ ଏ ଦୁଇଟାରେ ଥିବ। ତ ଏଥିରୁ ଗୋଟେ ଏଲିମେଣ୍ଟ ବା ଆମେ ଗୋଟେ ଏଲିମେଣ୍ଟ କାଢ଼ିବା ଯେଉଁଟା ଏ ଡିଫରେନ୍ସ ବି ସେଟ୍ରେ ଥିବ ଆଉ ବି ଡିଫରେନ୍ସ ଏ ସେଟ୍ରେ ଥିବ, ଉଭୟ ସେଟ୍ରେ ଥିବ। ଏଇଠି ଦେଖିପାରୁଛ ପିଲାମାନେ, କିଛି କମନ୍ ଏଲିମେଣ୍ଟ ଅଛି କି? ଯେହେତୁ ନାହିଁ, ଏଇଟା ହେବ କି ସେଟ୍? ଫାଏ ସେଟ୍। କ୍ଲିଅର? ତ ଆମର ଏଇ ଫାଏ ସହିତ ଆମ ସେଟ୍ କ୍ଲାସ୍ର ବି ଫାଏ ଘଟିଛି ବା ଆମ ସେଟ୍ କ୍ଲାସ୍ରେ ଆଉ କିଛି ପାଠ ନାହିଁ ଯେଉଁଗୁଡ଼ା ସେଟ୍ ଅନ୍ତର୍ଗତ ତୁମ ସିଲାବସ୍ରେ ଅଛି। ତ ତୁମର ସେଟ୍ କମ୍ପ୍ଲିଟଲି ସରିଗଲା। ନେକ୍ସଟ ଚାପ୍ଟର ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତୁମର ନେକ୍ସଟ ଚାପ୍ଟର କ'ଣ ଅଛି ନା ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର ଅଛି। ତ ସେଇଟାକୁ ଆମେ ନେକ୍ସଟ ଦିନ ପଢ଼ିବା। ଆଜି ପାଇଁ।